ଆଉ ଯେଉଁ 21ଟା ଆମେ କଥା କହିଥିଲୁ ଯେ ଆମେ ଜିତି ସାରିଲା ପରେ ଏ କାମ କରିବୁ, ନିର୍ବାଚନ ଇସ୍ତାହାରରେ ଦେଇଥିଲୁ, ଲଗଭଗ 11ଟା କାମ ଅଲରେଡ଼ି ହେଇସାରିଲାଣି।
ଇଏ ହେଉଛି ଗୋଟେ ପ୍ରଚାର ସର୍ବସ୍ୱ ସରକାର, କାମ କମ୍ କଥା ବେଶୀର ସରକାର। ବିଫଳତାର କାହାଣୀ ଏମାନଙ୍କର ଲମ୍ବା।
ଗୋଟେ ବର୍ଷରେ 11ଟା ହେଇସାରିଲା ତ 5 ବର୍ଷ ପୁରା ରହିଛି। ଆପଣ ଚିନ୍ତା କରନ୍ତୁ କେତେ ଶୀଘ୍ର ପ୍ରୋ ଆକ୍ଟିଭ ହେଇକିରି ଇଏ ସରକାର କାମ କରୁଛି।
ସବୁ କ୍ଷେତ୍ରରେ ବିଫଳ ହେଇଥିବା ଗୋଟେ ସରକାର।
ସେମାନେ ସମାଲୋଚନା କରିବା ଛଡ଼ା ତାଙ୍କର ପାଖରେ କ'ଣ ଅଛି କି?
MBK କୁହନ୍ତୁ, CRP କୁହନ୍ତୁ, EC members କୁହନ୍ତୁ, ଏମାନଙ୍କ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। 9 ମାସ ହେଲା ଦରମା ଦେଇନଥିଲେ।
କହୁଛନ୍ତି ଯେ 10,000 ଟଙ୍କା ଦେଇକିରି ଡିଡିମ୍ବ ପିଟିଛନ୍ତି ବୋଲିକିରି, 10 ପଇସା ଦେଇଛନ୍ତି କି ସେମାନେ?
ଇଏ ହେଉଛି ଗୋଟେ ପ୍ରଚାର ସର୍ବସ୍ୱ ସରକାର, କାମ କମ୍ କଥା ବେଶୀର ସରକାର। ବିଫଳତାର କାହାଣୀ ଏମାନଙ୍କର ଲମ୍ବା। ବର୍ଷେ ଭିତରେ ଯଦି ଆମେ ତାଙ୍କ ବିଫଳତାର କଥାକୁ ଆସିବା, ସେ ପ୍ରଥମେ ଆସିଲେ ଓଡ଼ିଆ ଅସ୍ମିତା କଥା କହିକି, ସେଥିରେ ମାଡ଼ ଖାଇଲେ। ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅସ୍ମିତା ପ୍ରତି ଆକ୍ରମଣ କଲା, ଓଡ଼ିଆ ପୁଅକୁ ମାଇଲା। ଆଜି ପର୍ଯ୍ୟନ୍ତ ତା'ର କୌଣସି ରିପୋର୍ଟ ଆସିଲା ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ତାପରେ ଜଗନ୍ନାଥଙ୍କ କଥା କହିକି ଆସିଲେ। ଆଜି ପର୍ଯ୍ୟନ୍ତ ସେ ରତ୍ନଭଣ୍ଡାରର ଚାବି ଖୋଲିବା କଥା କହିଲେ, ଗଣତି ମଣତି କୁଆଡ଼େ ଗଲା, କ'ଣ ହେଲା, ତାହା ରାଜ୍ୟବାସୀ ଜାଣିଛନ୍ତି। ତାପରେ ଆମେ ଆସିବା ସୁଭଦ୍ରାକୁ, ଯେଉଁଟାକୁ ସେ ତାଙ୍କର ସଫଳତାର ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ତେଣୁ ଆମେ ଯିବା, ବର୍ତ୍ତମାନ ସେ ସବୁଠୁ ବେଶୀ ପ୍ରତାରଣା କରିଛନ୍ତି ମହିଳାମାନଙ୍କୁ। ଯେଉଁ ମିଶନ ଶକ୍ତି ବଳରେ ଓଡ଼ିଶାର ମାଆମାନେ ସଶକ୍ତ ହେଇଥିଲେ, ଆଜି ସେ ମିଶନ ଶକ୍ତିକୁ ବନ୍ଦ କରିବା ପାଇଁ ଗୋଟେ ଚକ୍ରାନ୍ତ ହେଇଛି। ସେ MBK କୁହନ୍ତୁ, CRP କୁହନ୍ତୁ, EC members କୁହନ୍ତୁ, ଏମାନଙ୍କ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। 9 ମାସ ହେଲା ଦରମା ଦେଇନଥିଲେ। ପରବର୍ତ୍ତୀ ସମୟରେ ଯେଉଁ ଦରମା ପୁଣି ଦେଇଛନ୍ତି, ତାହା ଇନସେଣ୍ଟିଭ୍ ଆକାରରେ ଦେଇଛନ୍ତି। ଆଗରୁ ସେମିତି ଯେମିତି ମାର ପାଉଥିଲେ ସେମିତି ପାଉନାହାନ୍ତି। ଦ୍ୱିତୀୟରେ EC member ବା ଅଦର ମାଆମାନେ ହାଇକୋର୍ଟରୁ ଷ୍ଟେ ଆଣିକି ରହିଛନ୍ତି। ଇଏ ହେଲା ମହିଳାମାନଙ୍କୁ ସେ ପ୍ରତାରଣା କରିଛନ୍ତି। ଏବଂ ତାପରେ କୃଷକମାନଙ୍କ କଥା କହୁଛନ୍ତି, ଯେଉଁ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଲେ, କିନ୍ତୁ ମିଲରମାନଙ୍କ ସହିତ ସରକାର କଳ ମିଳିଚୁଳିକି ସେ 800 ଟଙ୍କା ତାଙ୍କ ପକେଟକୁ ଗଲା, ଚାଷୀଙ୍କ ପକେଟକୁ ଗଲାନି। କହିଲେ ସବୁ ଧାନ କିଣିବୁ, ଚାଷୀ ଟୋକନ ଧରି ବୁଲୁଛନ୍ତି, କିନ୍ତୁ ଚାଷୀ ସବୁ ଧାନ ଦେଇପାରିଲେନି। ତାପରେ ଆପଣ ଏବେ ସବୁ ବ୍ଲକର ଆପଣ ଯୁଆଡ଼େ ଯିବେ, ବ୍ଲକରେ ମାଟି ମୁଠାଏ କେଉଁଠି ପଡ଼ୁନି, ରାସ୍ତାଘାଟ ଆଣ୍ଠୁଏ ଖାଲ, କେଉଁଠି ବର୍ଷେ ଭିତରେ ମାଟି ମୁଠାଏ ପଡ଼ିପାରିଲା ନାହିଁ, କାମଦାମ ସବୁ ଠପ୍ ହେଇଯାଇଛି, ପୁରା ସରକାର ଅଚଳ। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ଷକ ଭିତରେ ଏ ସରକାର 90,000 କୋଟି ଟଙ୍କା ଋଣ କରିଛନ୍ତି। ସମଗ୍ର 74 75 ବର୍ଷ ଭିତରେ ଯେତେ ସରକାର ଆଇଛନ୍ତି ସମସ୍ତେ ମିଶିକି 96,000 କୋଟି ଟଙ୍କା ଋଣ କରୁଥିଲା ବେଳେ ଇଏ ଗୋଟିଏ ବର୍ଷରେ ଗୋଟିଏ ସରକାର 90,000 କୋଟି ଟଙ୍କା ଋଣ କରିଛି। ଇଏ ହେଉଛି ତାଙ୍କ ବିଫଳତାର କାହାଣୀ। ଆଉ ପ୍ରତିଦିନ କେଉଁଠି ନା କେଉଁଠି ନାବାଳିକା ଧର୍ଷଣ ହେଉଛି, କେଉଁଠି ଆଦିବାସୀ ମହିଳା ଧର୍ଷଣ ହେଉଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ରାଜଧାନୀ ଭୁବନେଶ୍ୱର ରାଜଧାନୀରେ ଏଇଟା ପ୍ରତିଦିନ ଗୁଳିଗୋଳାର ରାଜଧାନୀ ହେଇସାରିଲାଣି। ତେଣୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଇଏ ସବୁ କ୍ଷେତ୍ରରେ ବିଫଳ ହେଇଥିବା ଗୋଟେ ସରକାର। ଏବଂ ଆପଣ ଦେଖିବେ, ଟ୍ରିପଲ୍ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର କହୁଛନ୍ତି। ଆଜି ମହାନଦୀ ଶୁଖିଲା ପଡ଼ିଛି, ବର୍ଷେ ହେଲା ମହାନଦୀ ଶୁଖିଲା ପଡ଼ିଛି। ପୋଲାଭରମ କଥା କହୁଛନ୍ତି, 15,500 କୋଟି ଟଙ୍କା କେନ୍ଦ୍ର ସରକାର ଆର୍ଥିକ ସହାୟତା ଦେଇଛି ଆନ୍ଧ୍ର ସରକାର ପୋଲାଭରମ ପ୍ରକଳ୍ପ କମ୍ପ୍ଲିଟ୍ କରିବା ପାଇଁ। ଏପଟରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆମେ ପୋଲାଭରମ ବାବଦରେ ଆଲୋଚନା କରିବୁ। ଇଏ କେବଳ ପ୍ରତାରଣା ଆଉ ପ୍ରବଞ୍ଚନା ଆଉ ପ୍ରଚାର ସର୍ବସ୍ୱ ସରକାର।
ନିର୍ବାଚନ ଇସ୍ତାହାର ଆମେ ଯାହା କହିଥିଲୁ ଅଧିକାଂଶ ପୂରଣ କଲୁଣି ଏକ ବର୍ଷ ମଧ୍ୟରେ, 5 ବର୍ଷ।
ମୁଁ ଗୋଟି ଗୋଟି କରି ଆପଣଙ୍କ ଆଗରେ ତାଙ୍କର ବିଫଳତାର କାହାଣୀ ରଖିଲି। 300 ୟୁନିଟ୍ କଥା କହିଥିଲେ, କୁଆଡ଼େ ଗଲା? ସୁଭଦ୍ରା କଥା କହିଥିଲେ ଆମେ 50,000 ଟଙ୍କା ଦେବୁ, 10,000 ଟଙ୍କା ବର୍ଷକୁ ଦେଉଛନ୍ତି, ପୁଣି 2ଟା କିସ୍ତିରେ। ତେଣୁ ଇଏ ସବୁ ବିଫଳତାର କାହାଣୀ। ତାଙ୍କର ଯାହା ସେ ନିର୍ବାଚନ ଇସ୍ତାହାର ରଖିଥିଲେ, ତାକୁ କେମିତି ରଙ୍ଗ ମାରି ଚୂନ ମାରିକି ପୂର୍ବ ସରକାରଙ୍କର ସେ କାମକୁ ଲିଭେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ବିଜୁବାବୁଙ୍କର ନାଁ ନିଶାନ ଲିଭେଇ ଦେବା ପାଇଁ ଚେଷ୍ଟା କଲେ। ମାର୍ଚ୍ଚ 5 ତାରିଖକୁ ସେମାନେ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିବା ପାଇଁ କୁଣ୍ଠାବୋଧ କରି ତାକୁ ଚେଞ୍ଜ କରିଦେଲେ। ଆଜି ବିଜୁବାବୁକୁ ରଷିଆ ଡାକିକି ସମ୍ବର୍ଦ୍ଧିତ କଲା।
ଏବେ ତାଙ୍କରି ଦଳର ସାଂସଦ ଯାଇକି ଇଣ୍ଡୋନେସିଆରେ ବିଜୁ ହଲ୍ ଉଦ୍ଘାଟନ କରିକି ଆସିଲେ। ଇଏ ହେଉଛି ତାଙ୍କ ବିଫଳତାର କାହାଣୀ। ତେଣୁ ବିଫଳତାର
ଉତ୍ସବ ମନେଇବେ, ଆପଣ ଲୋକଙ୍କ ପାଖକୁ ଯିବେ, ସେ ଲୋକଙ୍କ ପାଖକୁ ଯାଇକି
ସରକାର ଅଛନ୍ତି, ସରକାରୀ ପଇସାରେ ଉତ୍ସବ ମନେଇବେ। ସରକାରୀ ପଇସାରେ ଉତ୍ସବ ମନେଇବାରେ କ'ଣ ଅସୁବିଧା ଅଛି ଆଜ୍ଞା? କେହି ମନା କରୁନାହାନ୍ତି ସେ କଥା। ଉତ୍ସବ ମନେଇବେ, ଓଡ଼ିଶାର ରାଜ୍ୟବାସୀ ତାଙ୍କୁ ଉପଯୁକ୍ତ ଜବାବ ଦେବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ବର୍ଷେ ହେବାକୁ ଯାଉଛି ଏବଂ ଇଏ ବର୍ଷେ ଭିତରେ କେତେ କାମ ହେଇଛି ଆପଣ ଆକଳନ କରନ୍ତୁ। ଆଉ ଯେଉଁ 21ଟା ଆମେ କଥା କହିଥିଲୁ ଯେ ଆମେ ଜିତି ସାରିଲା ପରେ ଏ କାମ କରିବୁ, ନିର୍ବାଚନ ଇସ୍ତାହାରରେ ଦେଇଥିଲୁ, ଲଗଭଗ 11ଟା କାମ ଅଲରେଡ଼ି ହେଇସାରିଲାଣି। ଯଦି ଗୋଟେ ବର୍ଷରେ 11ଟା ହେଇସାରିଲା, ତ 5 ବର୍ଷ ପୁରା ରହିଛି। ଆପଣ ଚିନ୍ତା କରନ୍ତୁ କେତେ ଶୀଘ୍ର ପ୍ରୋ ଆକ୍ଟିଭ ହେଇକିରି ଇଏ ସରକାର କାମ କରୁଛି। ଯେଉଁଟା ଗୋଟେ କଥା ହେଲା, ଚାଷୀମାନଙ୍କୁ 800 ଟଙ୍କା ଦେବାର ଇଏ ସରକାର ଚିନ୍ତା କରିପାରିନଥିବ। ମହିଳାମାନଙ୍କୁ ଆପଣଙ୍କର 10,000 ଟଙ୍କା ଦେବାର, ବର୍ଷକୁ ଦେବାର ଯେଉଁ ସୁଭଦ୍ରା ଯୋଜନାରେ, ଏ ସରକାର କେବେ ଚିନ୍ତା କରିନଥିଲା। ବିଭିନ୍ନ ଯୋଜନା ଯେଉଁଟା ଆମେ କହିଥିଲୁ, ସେଟା ଆମେ ମୁଖ୍ୟମନ୍ତ୍ରୀ ଯେଉଁଟା କହିଥିଲେ ସେଟା କରିକିରି ଦେଖେଇଲେ। ଆଉ ବିଭିନ୍ନ ସ୍କିମ୍ରେ କାମ ଚାଲିଛି। ଆପଣ ଗୋଟେ ବର୍ଷରେ ସେଟା ଭିଜୁଆଲ୍ ହେବନି, ଲୋକଙ୍କୁ ଦିଶିବନି। ଆପଣ ଦେଖିବେ ଆଉ ଆର ବର୍ଷ। ଏଥର ପ୍ଲାନିଂ ହେଇଛି, କାମ ଆରମ୍ଭ ହେଇଛି, କିଛି କିଛି କାମ ହେବାକୁ ବାକି ଅଛି ଏବଂ ଦେଖିବେ ବର୍ଷେ ପରେ କେଉଁ ପ୍ରକାର କାମ ହେଉଛି, ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ କେମିତି କାମ ହେଉଛି, ଗାଁରେ କେମିତି କାମ ହେଉଛି, ପଞ୍ଚାୟତ ସ୍ତରରେ କେମିତି କାମ ହେଉଛି, ଆପଣ ତା ବର୍ଷେ ପରେ ଆପଣ ତାର ଦେଖି ପକାଇବେ। ନାଇଁ, ସେମାନେ ଆଉ ସମାଲୋଚନା କରିବା ଛଡ଼ା ତାଙ୍କର ପାଖରେ କ'ଣ ଅଛି କି? ସେମାନେ ଜାଣିନାହାନ୍ତି, ଗୋଟିଏ ମାଆଟେ ଯଦି ବର୍ଷକ 10,000 ପାଇଲା, କେତେ ଟଙ୍କା ପାଇଲା ମାସକୁ ହିସାବ କରନ୍ତୁ। ଆଚ୍ଛା, ଦ୍ୱିତୀୟରେ କଥା ହେଲା ଯେ ଅନେକ ବେପାରୀ ଅଛନ୍ତି, ଯେଉଁମାନେ ମା' ମାନେ ଯାଇକିରି ବଜାରରେ ବିକ୍ରି କରୁଛନ୍ତି, 2000, 3000, 4000 ଟଙ୍କାର ତାଙ୍କ ପାଖରେ ନାହିଁ। ସେମାନେ ପନିପରିବା ନେଇକିରି ମାଛ ବଜାର ନେଇକିରି, ମାଛ ନେଇକିରି ମାଛ ବଜାରରେ ବିକ୍ରି କରୁଛନ୍ତି ଏବଂ ସାହୁକାରକୁ 10% ସୁଧରେ ଦେଉଛନ୍ତି। କେତେ ତାଙ୍କ ଘରକୁ ଆଣୁଛନ୍ତି ସେଇଟା ବଡ଼ କଥା ନୁହେଁ, କିନ୍ତୁ ରାତି ହେଲେ ଯଦି 3000 ଟଙ୍କା ଆଣିଥିବେ ବୋଲେ 300 ଟଙ୍କା ତାଙ୍କୁ ବ୍ୟାଜ ଦେଉଛନ୍ତି। ଇଏ ସ୍ଥିତିରେ ଓଡ଼ିଶାରେ ମା' ମାନେ ଅଛନ୍ତି। ସେମାନେ ଯେତେବେଳେ 10,000 ଟଙ୍କା ପାଇବେ, କେଉଁ ଆଗକୁ ପଳେଇବେ ଆପଣ ଚିନ୍ତା କରନ୍ତୁ। ଏମାନେ ଗୋଟେ ପ୍ରୋତ୍ସାହନ ଆଜି ପର୍ଯ୍ୟନ୍ତ ଦେଇପାରିଲେନି ତ। ଆମେ ଯେଉଁ କହୁଛନ୍ତି ଯେ 10,000 ଟଙ୍କା ଦେଇକିରି ଡିଣ୍ଡିମ ପିଟୁଛନ୍ତି ବୋଲିକିରି, 10 ପଇସା ଦେଇଛନ୍ତି କି ସେମାନେ? 800 8, ହଁ, ସେମାନେ ତ 100 ଟଙ୍କା ଦେଇପାରିଲେନି, ଆମେ 800 ଟଙ୍କା ଦେଲୁ। ଆଉ 800 ଟଙ୍କା ଦେଇକିରି କାହାଠୁ କେଉଁ ମିଲର ନେଇଗଲା? ଆଜି ସମସ୍ତେ ପଇସା ପାଉଛନ୍ତି, ଚାଷୀ ବହୁତ ଖୁସି ଅଛି। ଆଜି ବିଜୁ ଜନତା ଦଳ ଏଜିଟେସନକୁ କାହିଁକି ଆସିପାରୁନି? ଯଦି ଏଇ କଥା ଏଠି ଯେଉଁଟା କହୁଛନ୍ତି, ଏଜିଟେସନ କରିପାରୁ ନାହାନ୍ତି କାହିଁକି? କଟନୀ ଛଟନୀ ତାଙ୍କର ସମୟରେ ହେଉଥିଲା, ତାଙ୍କ ସମୟରେ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଯେଉଁଟା ଆଜି ପ୍ରୋବ୍ଲେମ୍ ହେଉଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ମଣ୍ଡିରେ ଆଜି ତିଆରି ଚାଲିଛି।
ଜଗିଲେ, ବିଧାୟକ ଜଗିଲେ।
ହଁ, ନିଶ୍ଚିତ ଭାବରେ ମନ୍ତ୍ରୀମାନେ ବି ଯାଉଛନ୍ତି, ବିଧାୟକମାନେ ଯାଉଛନ୍ତି। କୌଣସି ଦିନ ଦେଖିଥିଲେ ଯେ ଏଇ ମନ୍ତ୍ରୀ, ବିଧାୟକ, ଜନପ୍ରତିନିଧିମାନେ ଯାଇକିରି ମଣ୍ଡିକୁ ଯାଇକିରି ମଣ୍ଡିରେ ଶୁଭାରମ୍ଭ ଦେଇକିରି ପୂଜା ଅର୍ଚ୍ଚନା କରିବାଟା ଆପଣ କେବେ ଦେଖିଥିଲେ? ଏମାନେ ସାହସ କରିନଥିଲେ, ଚାଷୀମାନଙ୍କୁ ଫେସ୍ କରିପାରୁନଥିଲେ। ଏମାନେ ଚାଷୀମାନଙ୍କୁ ଡିଭିଜନ କରୁଥିଲେ, ତଲିପଡ଼ା, ଉପରପଡ଼ା ଏମିତି ନାଁରେ ଡିଭିଜନ କରିକିରି ଭୋଟ କେମିତିକିରି ନେବେ, ପଇସା ବାଣ୍ଟିକିରି ଭୋଟ ନେବାର ଏମାନଙ୍କର ଗୋଟେ ଆଦତ ହେଇଥିଲା। ଏମାନେ ଡେଭଲପମେଣ୍ଟରେ ବିଶ୍ୱାସ କରୁନଥିଲେ, ଲୋକଙ୍କୁ ପଇସା ଦେଇକିରି ଭୋଟ ଘିଣିବାର ଉପରେ ଏମାନଙ୍କର ବିଶ୍ୱାସ ଥିଲା। ସେମାନେ କେବେ ଯାଇପାରିବେନି। ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ହେଲା ଘରେ ଶୋଇଛନ୍ତି, କେବେ ଯିବେ? ଚାଲନ୍ତୁ ଥରେ, ଆମେ ସଫଳତା ନେଇକିରି ଯିବୁ, ଗାଁକୁ ଯିବୁ। ସେମାନେ ଆମର ବିଫଳତା ଆଉ ସେମାନେ କ'ଣ କରିଛନ୍ତି 24 ବର୍ଷରେ ଲୋକ ପଚାରିବେ। ସେମାନେ ଯଦି ଆମର ବିଫଳତା କହିବେ, ଲୋକ ପଚାରିବେ 24 ବର୍ଷରେ କ'ଣ କରିଛ?
ବର୍ଷ ବନାମ 24 ବର୍ଷ।
ଗୋଟେ ବର୍ଷ ବନାମ 24 ବର୍ଷ। ଲୋକ କହୁଛନ୍ତି ଯେ ଆମେ 24 ବର୍ଷ କାହିଁକି ଆମେ ଏମାନଙ୍କୁ ରଖିଲୁ? ଆମେ ଆଜି ଯେଉଁଟା ଗୋଟେ ଚାଷୀ ଆଜି ଯିଏ ଲକ୍ଷେ ଟଙ୍କା ପାଉଛି, ଆଜି ଖରିଫରେ ବି ପାଇଲା, ରବିରେ ବି ପାଇଲା। ସେ ଯଦି 2 ଲକ୍ଷ ଟଙ୍କା ପାଉଛି, ସେ କହୁଛି ଯେ ଯଦି 24 ବର୍ଷ ଆଗରୁ ଇଏ ସରକାରକୁ ଆଣିଥିଲେ ମୁଁ କେତେ ଟଙ୍କା ପାଇଥାନ୍ତି।
ଆପଣ ଠନ ଠନ ବି କହିଲେ ଟଙ୍କା।
ହଁ, ନିଶ୍ଚିତ ଭାବରେ ଠନ ଠନ ପଇସା ପାଉଛନ୍ତି, ଠନ ଠନ ଧାନ ଦେଉଛନ୍ତି ଲୋକ। ସେଟାକୁ ତ ସେମାନେ ପ୍ରଥମେ କ୍ରିଟିସାଇଜ୍ କରୁଥିଲେ, ଏବେ କହିଲା ବେଳେ ବିଳକୁ ପଶି ଯାଉଛନ୍ତି। ମୋର ଜିଲ୍ଲାରେ ଯେତେ ଏକ୍ସ MLA, ମନ୍ତ୍ରୀ ଅଛନ୍ତି, କେବେ ତ ମଣ୍ଡି ଯିବାର ନଜର ନାହିଁ। କୌଣସି ଜାଗାରେ କୁହନ୍ତୁ, ଯାଇକିରି ଚାଷୀମାନଙ୍କର ସାମ୍ନାରେ କୁହନ୍ତୁ ଯେ ଆଜି କଟନୀ ଛଟନୀ ହେଉଛି, ମିଲର ଖାଇଯାଉଛି, କୁହନ୍ତୁ। ଆଜି ବି ତାଙ୍କର ମଧୁଚନ୍ଦ୍ରିକା, ସେ ପୁରୁଣା ମଧୁଚନ୍ଦ୍ରିକା ସେହି ମିଲରମାନଙ୍କର ସାଙ୍ଗରେ ଅଛି। ସେମାନେ ଆଜି ଅନ୍ୟମାନଙ୍କ ଦ୍ୱାରା ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରୁଛନ୍ତି, କୌଣସି କୃଷକ ସଂଗଠନ ନାଁରେ ଆଉ କେଉଁ ସଂଗଠନ ନାଁରେ କେମିତିକିରି ଗୋଟେ ବିଭ୍ରାଟ ହେବ ସେଇଟା ଚିନ୍ତା କରୁଛନ୍ତି, ସେଥିରେ ବି ସଫଳ ହେଇପାରୁନାହାନ୍ତି। ଡାଇରେକ୍ଟ ତ ଗାଁକୁ ଯାଇପାରିବେନି, କାହାରି ନା କାହାରି ମାଧ୍ୟମରେ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଯାଉଛନ୍ତି, ଗାଁକୁ ବି କାହାର ମାଧ୍ୟମରେ ଯାଇପାରୁନାହାନ୍ତି।